ରୋହିତଙ୍କ ଦିନିକିଆ କ୍ୟାରିୟରର ଦ-ଏଣ୍ଡ। 2027 ବିଶ୍ୱକପ୍ ପାଇଁ ବିସିସିଆଇର ପ୍ଲାନିଂ। କମାଣ୍ଡ ସମ୍ଭାଳି ପାରନ୍ତି ଅଭିଜ୍ଞ ଖେଳାଳି। ଦଳର ନେତୃତ୍ୱ ନେବାକୁ କସରତ। ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ବ୍ୟାଟର ହିଟମ୍ୟାନ୍ ରୋହିତ ଶର୍ମା, ବିସ୍ଫୋରକ ବ୍ୟାଟର ତଥା ବେଷ୍ଟ କ୍ୟାପ୍ଟେନ୍। ସେ ଅଧିନାୟକ ହେଉ, ବ୍ୟାଟିଂ, ସବୁଥିରେ ସେ ଫିଟ୍। ହେଲେ ସରି ଆସୁଛି ଦିନିକିଆରେ ରୋହିତଙ୍କ ଯୁଗ। 2027 ବିଶ୍ୱକପ୍ରେ ଆଉ ଗର୍ଜିବନି ହିଟମ୍ୟାନଙ୍କ ବ୍ୟାଟ୍। ଦର୍ଶକ ଆଉ ଦେଖିବେନି ଲମ୍ବା ଲମ୍ବା ପୁଲ୍ ସଟ୍। କାରଣ 2027 ବିଶ୍ୱକପ୍ ପୂର୍ବରୁ ନେଇପାରନ୍ତି ସନ୍ନ୍ୟାସ। ରୋହିତଙ୍କୁ ବିଦା କରିବାର ପ୍ଲାନିଂ କରୁଛି ବିସିସିଆଇ। ରୋହିତଙ୍କ ରାସ୍ତାର କଣ୍ଟା ସାଜିଛି ବୟସ। 2027 ବେଳକୁ 40 ବର୍ଷର ହୋଇଥିବେ ରୋହିତ ଶର୍ମା। ଆଉ ଏହି ଆଶଙ୍କା ପରେ ଦିନିକିଆ ଦଳରେ ନେତୃତ୍ୱ ପରିବର୍ତ୍ତନ ଯୋଜନା କରୁଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଟି-20, ଟେଷ୍ଟରୁ ସରିଛି କ୍ୟାରିୟର। ଦିନିକିଆରୁ ଅବସର ନେବେ ବୋଲି ଭାବିଥିଲା ବିସିସିଆଇ। କିନ୍ତୁ 38 ବର୍ଷୀୟ ରୋହିତ ସବୁ ଚର୍ଚ୍ଚାରେ ପକାଇଥିଲେ ପୂର୍ଣ୍ଣଚ୍ଛେଦ। କହିଥିଲେ, 2027 ବିଶ୍ୱକପ୍ ଖେଳି ଅଧୁରା ସ୍ୱପ୍ନ ପୂରଣ କରିବି। ପୂର୍ବରୁ 2023 ବିଶ୍ୱକପ୍ ଫାଇନାଲରେ ଭାରତ ନେତୃତ୍ୱ ନେଇ କିଛି କମାଲ କରିନଥିଲେ ରୋହିତ। ଦଳ ଫାଇନାଲକୁ ଯାଇଥିଲା ସତ, କିନ୍ତୁ ପ୍ରଦର୍ଶନ ଥିଲା ନୈରାଶ୍ୟଜନକ। ପରେ ପରାଜୟର କ୍ଷତ ଭରିଥିଲା ଟି-20 ବିଶ୍ୱକପ୍ ଓ 2025 ଚାମ୍ପିୟନ୍ସ ଟ୍ରଫି। ଶର୍ମାଙ୍କ ନେତୃତ୍ୱରେ ଦଳ ହୋଇଥିଲା ବିଶ୍ୱବିଜୟୀ। ଏହାର ଠିକ୍ ପରେ ରୋହିତ କହିଥିଲେ, ଏବେ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେବାର ସମୟ ଆସିନି। ଗୁଜବରେ ବିଶ୍ୱାସ କରନି, ଆଗକୁ ଖେଳ ଜାରି ରହିବ। ରୋହିତ ସିନା ଖେଳିବାକୁ ତୟାର, ବିସିସିଆଇ କିନ୍ତୁ ଅଲଗା ପ୍ଲାନିଂ କରୁଛି। ବିସିସିଆଇ ଏବେ ଦିନିକିଆ ଦଳରେ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଟିମ୍ ମ୍ୟାନେଜମେଣ୍ଟ ଦିନିକିଆ ଫର୍ମାଟର କମାଣ୍ଡ ଜଣେ ଯୁବ ଖେଳାଳିଙ୍କୁ ହସ୍ତାନ୍ତର କରିବାକୁ ଚାହୁଁଛି। 2027 ବିଶ୍ୱକପ୍ ପୂର୍ବରୁ ବିସିସିଆଇ ପାଖରେ 27ଟି ଓଡିଆଇ ମ୍ୟାଚ୍ ଅଛି, ଯାହା ନୂତନ ଅଧିନାୟକ ପ୍ରସ୍ତୁତ କରିବା ପାଇଁ ଏକ ଭଲ ସୁଯୋଗ ଦେବ। ରିପୋର୍ଟରୁ ଜଣାପଡ଼ିଛି, ରୋହିତ ଶର୍ମାଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ମିଳିପାରେ ଅଧିନାୟକତ୍ୱ। କାରଣ ଆୟର ଆଇପିଏଲ୍ର ତିନୋଟି ଦଳକୁ ଫାଇନାଲରେ ପହଞ୍ଚାଇଛନ୍ତି। ମୁମ୍ବାଇ ପାଇଁ ସୟଦ ମୁସ୍ତାକ ଅଲ୍ଲୀ ଟ୍ରଫି ମଧ୍ୟ ଜିତିଛନ୍ତି। ଏସବୁକୁ ଦେଖିଲେ ଲାଗୁଛି ଆୟର ଓଡିଆଇ ଅଧିନାୟକ ପାଇଁ ବେଷ୍ଟ। ନିକଟରେ ରୋହିତ ଖେଳିଥିଲେ ଆଇପିଏଲ୍ 2025। ମୁମ୍ବାଇ ଇଣ୍ଡିଆନ୍ସରେ ପ୍ରତିଟି ମ୍ୟାଚ୍ରେ କରିଥିଲେ ରନ୍ ବର୍ଷା। ଦଳକୁ ସୁହାଇଥିଲା ତାଙ୍କ ଫର୍ମ, ଟିମ୍ କରିଥିଲା କ୍ୱାଲିଫାଏ। ତଥାପି ସେ ଥିଲେ ମୁମ୍ବାଇ ପାଇଁ ଇମ୍ପାକ୍ଟ ପ୍ଲେୟାର। କେବଳ ବ୍ୟାଟିଂ ଛଡ଼ା ମଇଦାନରେ ନଥିଲା କୌଣସି ଆକ୍ଟିଭିଟି। ଯାହା ଲାଗୁଥିଲା ବୋଧହୁଏ ସେ ଫିଲ୍ଡିଂ ଓ କ୍ୟାପ୍ଟେନ୍ସି ପାଇଁ ଅନଫିଟ୍। ଏକଥାକୁ ବିସିସିଆଇ ବି ହୃଦୟଙ୍ଗମ କଲାଣି। ସବୁକୁ ବିଚାର କରି କିଛି ବଡ଼ ନିଷ୍ପତ୍ତି ନେବା ଯୋଜନାରେ ଅଛି board. Bureau report, Pramey News 7 Digital.